ମା ଭଣ୍ଡାରଘରଣୀଙ୍କର ପାଖରେ ମୁଁ 1996 ମସିହାରୁ ରାଜପୁରୋହିତ ଦାୟିତ୍ୱ ନେଲା ପରେ ମାଆଙ୍କର ପାଖରେ ଯିଏ ପାଖରୁ ମା ଭଣ୍ଡାରଘରଣୀଙ୍କୁ ଦେଖିଛି, ସେ ହିଁ ତା'ର ମହିମା ଏବଂ ତା'ର ଅନୁଭୂତି ବିଷୟରେ କହିପାରିବ। ଏଠି ଆପଣ ଯେଉଁ ଆରକ୍ଷୀ ବିଭାଗର ଆମର ପୋଲିସ ଭାଇମାନେ ଅଛନ୍ତି, ଯେଉଁମାନେ କରୁଛନ୍ତି, ସେମାନଙ୍କୁ ପଚାରନ୍ତୁ। ରାତି ଯେତେବେଳେ ମନ୍ଦିର ବନ୍ଦ ହୋଇଯାଏ 2ଟା 3ଟା ବେଳେ, ଏ ଜାଲି ଯେଉଁ ଗ୍ରିଲ୍ ଲାଗିଛି ସେଠି ଦେଖନ୍ତି ମା ଭଣ୍ଡାରଘରଣୀ ଗୋଟେ ଛୋଟ ଝିଅ ଭାବରେ ସେ ମନ୍ଦିର ଭିତରେ ବୁଲୁଥାନ୍ତି। ଯେଉଁମାନଙ୍କର ସୌଭାଗ୍ୟ ଅଛି, ମୋର ଆରକ୍ଷୀ ଭାଇମାନେ, ସେମାନେ ଆକୁ ଦର୍ଶନ କରିଛନ୍ତି। ମା ଭଣ୍ଡାରଘରଣୀ ଯେତେବେଳେ ଏଠି ଆଳତି ହେବ, ନିଶ୍ଚିତ ଭାବରେ ଗୋଟେ ଫୁଲମାଳ ଖସିଯିବ ମାଆଙ୍କର ମଥାରୁ। ଆଉ ଯିଏ ଯାହା ଭକ୍ତମାନେ ସେଇ ଆଳତି ସମୟରେ ଯାହା ମାଗୁଥିବେ, ସେମାନଙ୍କର ଯାହାର ମନରେ ଯାହାର ଥିବ, ସମସ୍ତଙ୍କର ପାଇଁ ମା ଗୋଟେ ଫୁଲମାଳ ଖସାଇ ଦିଅନ୍ତି। ଆପଣମାନେ ଦେଖନ୍ତୁ ଆସିକିରି ପ୍ରତିଦିନ ସନ୍ଧ୍ୟା 7 ଘଣ୍ଟା 30 ମିନିଟ୍ ସମୟରେ ମାଆଙ୍କର ଆଳତି ହେଲା ବେଳେ ଫୁଲ ଖସୁଛି ନା ନାହିଁ ମାଆଙ୍କର ମଥାରୁ। ମା ଭଣ୍ଡାରଘରଣୀଙ୍କର ତ ଯେଉଁ ଆଲୌକିକ ମହିମା ଅଛି, ମା ଭଣ୍ଡାରଘରଣୀ ଆପଣ ଦେଖିଥିବେ ଜଗନ୍ନାଥପୁରରୁ ତାର ଯେଉଁ ଆଦ୍ୟପୀଠ ଅଛି, ବେତାଳ ଆଦ୍ୟପୀଠ ଅଛି, ସେଇଠି ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆପଣମାନେ ଦେଖିବେ ସନ୍ଧ୍ୟା 5 ଘଣ୍ଟା ହେଲେ ମା ଭଣ୍ଡାରଘରଣୀଙ୍କର ଜଗନ୍ନାଥ ପୀଠରେ ବାଘ ଆସିଯାଏ, ମାଆଙ୍କର ମନ୍ଦିରକୁ ସର୍ବସାଧାରଣ ଖାଲି ହେଇଯାଆନ୍ତି। ଆଉ ଆଜି ମଧ୍ୟ ବେତାଳ ଗାଁରେ ଯେଉଁ ଆମର ମା ଭଣ୍ଡାରଘରଣୀଙ୍କର ପୀଠ ଅଛି, ଯେଉଁଠି ମହାରାଜ ବସିକିରି ସେ ତନ୍ତ୍ର ସାଧନା କରିଥିଲେ, ସେଇ ପୀଠ ଆଜି ମଧ୍ୟ ଦଳଦଳି ଭାବରେ ସେଇଟା ପ୍ରସିଦ୍ଧ ଅଛି। ଏବଂ ବେତାଳ ଗ୍ରାମରେ ମାଆଙ୍କର ଯେଉଁ ତନ୍ତ୍ର ସାଧନା କରାଯାଉଛି, ଆପଣ ଆଜି ବି ଯାଇକରି ଦେଖନ୍ତୁ, ସେଇ ଗ୍ରାମରେ ତନ୍ତ୍ର ପୀଠ ଭାବରେ ପ୍ରତ୍ୟେକ ଲୋକମାନେ ସେଠି ତନ୍ତ୍ର ବିଦ୍ୟା ଜାଣିଛନ୍ତି ଏବଂ ମାଆଙ୍କ ସହିତ ସେମାନେ ସମ୍ମୁଖ ଭାଗରେ କଥା ହୁଅନ୍ତି।